ରାଉତ, ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ବାର ବାର ଜନତା ଦଳ ବା ଜନତା ପାର୍ଟି, ବିଜୁ ଜନତା ଦଳକୁ ଯେଉଁ ସକ୍ସେସ୍ ହେଉଥିବା ବିନ୍ଧାଣୀ ବ୍ୟକ୍ତି ହେଉଛନ୍ତି ପୂର୍ଣ୍ଣ ରାଉତ। ସେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ମଙ୍ଗଳାବାବୁଙ୍କ ରାଇଟ୍ ହ୍ୟାଣ୍ଡ ଥିଲେ, ଅବଶ୍ୟ ମଙ୍ଗଳାବାବୁ ଆମର ଖାସ ବନ୍ଧୁ। କିନ୍ତୁ ରାଜଗାଙ୍ଗପୁର ଅଞ୍ଚଳରେ ଯେଉଁଭଳି ଭାବରେ ତାଙ୍କର ପାର୍ଟିର ଦକ୍ଷତା ମାନେ ତାଙ୍କୁ ମର୍ଯ୍ୟାଦା ଦେଉନଥିବା ହେତୁ ସେ ଭାରତୀୟ ଜନତା ପାର୍ଟିରେ 2-3 ମାସ ଆଗରୁ ଜଏନ୍ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଖାସ କରି ମନମୋହନ ସାମଲଙ୍କର ଗସ୍ତ ସମୟରେ ସେ ଇଚ୍ଛା ପ୍ରକାଶ କରିଥିଲେ। ଆମେ ତାଙ୍କୁ ଆଜି ଜଏନ୍ କରିଥିବାରୁ ସ୍ୱାଗତ କରୁଛୁ ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଆମର ତାକତ ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ିବ। ମୁଁ ପୂର୍ଣ୍ଣବାବୁଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ଦେବେ।
ସମ୍ମାନୀୟ ଜୁଏଲ ଭାଇ, ସମ୍ମାନୀୟ
କେ ବି ଜିନ୍ଦଲ,
କେ ବି ଜିନ୍ଦଲଜୀ, ସୁକେଶୀ ଓରାମ ମ୍ୟାଡ଼ାମ ଏବଂ ଆମ ଭାଇ ସରୋଜ ଭାଇ, ଏମାନେ ସବୁ ମୁଁ ବିଗତ ଜୁଏଲ ଭାଇଙ୍କର ଆଶୀର୍ବାଦରେ ଆମେ ସେଇଠି ରାଜଗାଙ୍ଗପୁରରେ ମେଣ୍ଟ କଲୁ ବିଜେପି ବିଜେଡି, ଆଉ କଂଗ୍ରେସର 40 ବର୍ଷ ଶାସନକୁ ସେଇଠି ବିତାଡ଼ିତ କଲୁ।
ସୁକେଶୀ ଓରାମ, ସରୋଜ
ଆଉ ଏବେ ମଧ୍ୟ ଯାହା ହଉ, ଆମେ ଦୁଇ ପାର୍ଟି ତ ଗୋଟିଏ ଇଏରେ ଥିଲୁ, ତାଙ୍କର ହଉ ଆମର ହଉ ସରକାର ହଉଛି, କଂଗ୍ରେସ ପୁରା ବିତାଡ଼ିତ ହେଇଯାଇଛି। ସେଇଟା ବି ଭାଇକୁ ମନେ ନାହିଁ। ଇଏ ବାଣପୁର ସର୍କିଟ ହାଉସରେ ଟିକେ ଗେଜେରେ ଗେଜେରେ ଚାଲୁଥିଲା। ଇଏ କହିଲେ, ବାବୁ ତମେ ବସିକି ପୁରା ଡିସାଇଡ କର, ଫାଇନାଲ କର। ଆଉ ସେଇଠୁ ଫାଇନାଲ ହେଲା ଆଉ ଆମେ ସରକାର ଗଢ଼ିଲୁ। ଏଇଭଳିଆ 2003ରେ ସେଇଟା ଜିତିଲା ପରେ ମୁଁ ଭାଇସ୍ ଚେୟାରମ୍ୟାନ ହେଲି, ବିଜେପିର ଚେୟାରମ୍ୟାନ ହେଲି। ତାପରେ 2008ରେ ପୁଣି ଜିତିଲି ଆଉ ଚେୟାରମ୍ୟାନ ହେଲି। ତ ଆମର ସବୁବେଳେ ଏଠି ମୁଁ ପାର୍ଟି ଅଲଗା ଥିଲେ ବି ଆମ ଭାଇ ଭାତୃଭାବ ପୁରା ଥାଏ। ଆମେ ଯେତେବେଳେ ଦେଖେ ମୁଁ ଭାଇ ନମସ୍କାର କରେ, ସେ ବି ମତେ କୁଣ୍ଡେଇ ପକାନ୍ତି, କଥା ହୁଅନ୍ତି। ତ ଏବେ ଯୋଉ ରକମର ଆମର ଆମେ ତ ପ୍ରତିଷ୍ଠାତା, ବହୁତ ଲୋକ 97 ମସିହାରେ ବିଜେଡି ପାର୍ଟି ହେଇଛି, କେତେ ଲୋକ ବସିଥିଲେ, ଲୋକ ଡରୁଥିଲେ। ମତେ ମୁଁ ବହୁତ ଗହରା କଥା କହୁଛି, ଆମର ବିଜେଡି ବାଲାମାନେ କହିଥିଲେ ବିଜୁ ପଟ୍ଟନାୟକ ତ ଆଞ୍ଚଳିକ ଦଳ କରିକି କରିପାରିଲା ନାହିଁ ଉତ୍କଳ କଂଗ୍ରେସ, ଇଏ କଣ କରିବ? ସେଇ ସମୟରେ ବହୁତ ଲୋକ ବିଜେଡିକୁ ଆସିନଥିଲେ, କିନ୍ତୁ ଆମେ ସୁନ୍ଦରଗଡ଼ ଜିଲ୍ଲାରେ ବିଜେପି ଆଉ ବିଜେଡି ସେଠି ପୁରା ଖୁଣ୍ଟି ଗାଡ଼ିଥିଲୁ ଆଉ ସେଠି ଜୟଯୁକ୍ତ ମଧ୍ୟ ହେଇଥିଲୁ। 13 ଦିନ 13 ମାସ ଏଇ ଯୋଉ ସମୟଟା ଥିଲା, ତାପରେ ଯେତେବେଳେ 2000 ମସିହା ଆସିଲା, ବହୁତ ଲୋକ ଆସିଲେ। ଆମେ ଏବେ ଦୁଃଖର କଥା କହୁଛି, ଯୋଉଦିନ ମଙ୍ଗଳା କିଷାନ 2000 ମସିହାରେ ମିଶିଲା, ମନେ ଥିବ ସାର୍?
ହଁ, ମୋର ମନେ ଅଛି।
97ରୁ। ଆଉ ତା ଆଗ ଦିନ ମତେ ହେମାନନ୍ଦ ବିଶ୍ୱାଳର ଭଉଣୀ ଛିଡ଼ା ହବ କହି ମତେ ଆରେଷ୍ଟ କରିକି ଏନ୍ଏସ୍ଏ ଲଗେଇଦେଲେ। ଏଇଭଳିଆ ବହୁତ ଦୁଃଖ ଦୁର୍ଦ୍ଦଶାରେ ଆମେ ପାରି ପାଇଛୁ। ମୁଁ 2000 କହିବା ପାଇଁ ଚାହୁଁଛି, 2013ରେ ମୋ ସାଙ୍ଗରେ ଆତ୍ମଘାତୀ ହେଲା। ମୁଁ 2013ରୁ ମୁଁ ଛେପ ପକେଇ ଦେଇଛି, ମୁଁ ଯାଏ ନାହିଁ ତାଙ୍କର କୌଣସି ପ୍ରୋଗ୍ରାମକୁ। ଏମିତି ହେଲା, ମୁଁ ଚୁପଚାପ। ମୁଁ ଏଇଥର ବି ଇଣ୍ଡିପେଣ୍ଡେଣ୍ଟ ଲଢ଼ିଥିଲି, ଏଇଥର ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଥିଲି। ଆଉ ମୁଁ ଜୁଏଲ ଭାଇ ଜାଣନ୍ତି, ଇଣ୍ଡିପେଣ୍ଡେଣ୍ଟ ମୁଁ ଲଢ଼ି ବି 6, 7ଟା 8ଟା ଜିତେଇକି ଆଣେ। ଆଉ ଚେୟାରମ୍ୟାନ ଭାଇସ୍ ଚେୟାରମ୍ୟାନ ଯାହା ବି ଅଛି, କିଛିଟା ଭାଇ ସହଯୋଗ କରନ୍ତି, ହେଇଯାଏ। ତ ଏବେ ମୋର ଯାହା ଶକ୍ତି।
ଆଉ ମୋର ଯୋଉ ଲୋକମାନେ ଅଛନ୍ତି, ବିଜେପିକୁ ମୁଁ ବେଶୀ କହିବିନି, ରାଜଗାଙ୍ଗପୁରଟା ତ ଠିକ, ସୁନ୍ଦରଗଡ଼ ଜିଲ୍ଲା ପାଇଁ ମଧ୍ୟ କାମ କରିବି। ମୁଁ ବିଜେଡିର ପୁରା ଜାଣିଛି ଅନ୍ତ ନାଡ଼ି ସବୁ। ସେ ଯୋଉ ଯୋଉ ଲୋକମାନେ ଅଛନ୍ତି ଅସନ୍ତୁଷ୍ଟ, ସମସ୍ତଙ୍କୁ କଥା ହେଇକି ମୁଁ ସେଇଥିପାଇଁ ଆଜି ମିଶିଛି। ସେ ବାକି ଲୋକ ସାଙ୍ଗରେ କଥା ହେବି, ଯେଉଁମାନଙ୍କୁ ଅଣଦେଖା ହେଇଛି, ଯେଉଁମାନଙ୍କୁ ସେମାନେ ଚୁପଚାପ ଅଛନ୍ତି, ସେମାନଙ୍କୁ ସବୁ ଏଇ ପ୍ଲାଟଫର୍ମରେ ଆସିବେ ଆଉ ବିଜେପି ପାଇଁ କାମ କରିବେ ବୋଲିକି ମୁଁ ଏଇଠି ପ୍ରତିଶ୍ରୁତି ଦେଉଛି। ଧନ୍ୟବାଦ ଜୁଏଲ ବାବୁଙ୍କୁ, ବିଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣ ବାବୁ। ପୁରଖା ନେତା, ପୁରୁଣା ନେତା ଆମ ପାର୍ଟିରେ ଯୋଗ ଦେଲେ। ସୁନ୍ଦରଗଡ଼ରେ ଭାରତୀୟ ଜନତା ପାର୍ଟି ଆହୁରି ତାକତବାର ହେବ, ଏ କଥାକୁ ମୁଁ ସ୍ୱୀକାର କରୁଛି ଆଉ ତାକୁ ସ୍ୱାଗତ କରୁଛି। ବହୁତ ବହୁତ ଧନ୍ୟବାଦ।